ଗୋଟେ ପେଣ୍ଟିଂ କରୁଛୁ 5000, ତାମାନେ ତୁ କେତେ ଟଙ୍କା ଇନକମ୍ କରୁଥିବୁ?
ମାସକୁ ଲକ୍ଷେ ଟଙ୍କା।
ମାସକୁ ଲକ୍ଷେ ଟଙ୍କା ମତେ ଦବ। ଆଇନୁ, ହାଇ କରିଦେ ଟିକେ। ଆଇନୁ, ହାଇ କରିଦେ। ଗାଗା ବାବା, ତମେ କ'ଣ ପେଣ୍ଟିଂ ଶିଖୁଛ?
ଭାଇ, ତୁ ପେଣ୍ଟିଂ ଶିଖୁଛୁ? ହଁ ନା ନା।
କହୁନ ହଁ ହଁ।
କାଇଁ ବଇଛୁ ତାହେଲେ? ଭାଇଆ, ଦେଖୁନୁ, ଏ ଚୁପଚାପ ହେଇକି ବଇଥିଲି, ସେ ଲାଗୁନି ଟୋଟାଲି।
ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆୟୁ ତା ମାଉସୀ ସହିତ ବସିକି ପେଣ୍ଟିଂ ଶିଖୁଛି କେମିତି। ଯେମିତି ଦେଖୁଛି ସେତିକି ସବୁ କରି ପକେଇବ।
ସୁନା ବେବିଟା ଆମର।
ବାବା, ତମେ ସବୁ କରି ପକେଇବ?
ତୁ କରିବୁ? ଏଠି ଜଗା କୋଉଠି ଦେଖେଇଥିଲୁ ଟିକେ।
ସାଙ୍ଗମାନେ, ସେଇନା ଦେଖିବ ଜଗା କୋଉଠି। ଜଗା କୋଉଠି ବାବା? ସେଇଠି।
ଗୋଡ଼ ନମ୍ବେଇକି ବସି ପଡ଼ିଛି। ହଁ ନା?
ହଲାଉନି। ଇନା ମାଉସୀ, ଇନା ମାଉସୀଟା ବିକ୍ରି କରିକି ନା ତମକୁ ପଇସା ଦବ।
ହଁ।
ହେଲା, ପଚାରିଲୁ ମାଉସୀ ଏଇଟା କେତେ ପଇସା? ଯୋଉଟା କେତେ ପଇସା? ଯୋଉଟା କେତେ ପଇସା କହୁନୁ।
ତୁ ନବୁ?
ମୁଁ ନ ନେଲେ କଣ ଅଛି, କହୁନୁ, ସାଙ୍ଗମାନେ ଜାଣିବେ।
ବହୁତ ବେଶୀ ଟଙ୍କା।
ବହୁତ ବେଶୀ ଟଙ୍କା? ତୁ କହୁନୁ, ସାଙ୍ଗମାନେ ଜାଣିବେ ନା ଏଇଟା କେତେ ଟଙ୍କା। ଯିଏ ଯଦି ଅର୍ଡ଼ର କରିବାର ଥିବ ଅର୍ଡ଼ର କରିବେ। ହଁ, କହ।
5000 ଟଙ୍କା ଓନ୍ଲି।
ସାଙ୍ଗମାନେ, ଏଇଟା ଏ ଚିତ୍ରଟା ହେଉଛି 5000 ଟଙ୍କା। ଯାହାର ନେବାର ଅଛି ପଇସା ଦେଇକି ନେଇଯାଆନ୍ତୁ ଏଠାରୁ। ଆଉ
ଏଇଟା ଅଲରେଡି ଅର୍ଡର ଅଛି।
ଏଇଟା ଅଲରେଡ଼ି ତାର ଅର୍ଡ଼ର ଅଛି। ତମମାନେ ଯଦି ଅର୍ଡ଼ର ଦେବ, ସେ ଆଉ ଗୋଟେ ତିଆରି କରିକି ଦେଇଦେବ ତମକୁ।
ସେ ଗରମ ହେଲା ଇଏ।
ତ ଗୋଟେ ପେଣ୍ଟିଂ କରୁଛୁ 5000, ତାମାନେ ତୁ କେତେ ଟଙ୍କା ଇନକମ୍ କରୁଥିବୁ?
ମାସକୁ ଲକ୍ଷେ ଟଙ୍କା।
ମାସକୁ ଲକ୍ଷେ ଟଙ୍କା ମତେ ଦବୁ ସେଥିରେ ଅଧା ହେଲା।
ଆମର ଗୋଟେ କୋଠା ଭଡ଼ା ହେଇଯାନ୍ତା କି?
ହଁ, ଆୟୁ ତ ବହୁତ ହାପି ଅଛି ପେଣ୍ଟିଂ ଦେଖିକି। ସେ ଗୋଟେ ଜାଗାରେ ବାବା, ଟିକେ ବ୍ୟୁଟିଫୁଲ କହିଦେଲା।
ଆରେ, ଭଲ ଲାଗୁଛି? ଭଲ ଲାଗୁଛି? ହଁ? ଭଲ ଲାଗୁଛି? ଏଇଟା ଭଲ ଲାଗୁଛି? ଭଲ ଲାଗୁନି?
ବୋରା କଥା ସେ କହୁଛି, ବୋରା ଭଲ ଲାଗୁନି।
ବୋରା ନୁହଁ, ଏଇଟା ଭଲ ଲାଗୁଛି ଟି? ଲାଗୁନି?
ସାଙ୍ଗମାନେ, ଆୟୁ ଗୋଟେ ଜାଗାରେ ଥୟ ହେଇକି ବସିବା ପିଲା ନୁହଁ। ଯେହେତୁ ତା ମାଉସୀ ସେ ଡରେ, ସେଥିଲାଗି ସେ ଥୟ ହେଇକି ବଇଛି।
ହୁଁ, ପିଟି ପକେଇବି।
ଯେତିକି ତାକୁ ସେ ଭଲ ପାଏ, ସେତିକି ଡରାଏ, ସେଥିପାଇଁ ବଇଛି। ଦେଖୁନ ଗୋଟେ ପିଲାଟା କେମିତି ବଇଛି।
ତୁ କରିବୁ ପେଣ୍ଟିଂ କରିବୁ? ତୁ କରିବୁନି?
ଏ ଚିତ୍ରଟା ଭଲ ଲାଗେ, ଦେଖୁନୁ, ସାଙ୍ଗମାନେ ଦେଖିବେ। ଏଇଟା ଟୋଟାଲି କମ୍ପ୍ଲିଟ୍ ହେଇନି ନା?
ନା, ଦେଖେଇଦେବା ସାଙ୍ଗମାନଙ୍କୁ, କାଢିକି ଦେଖେଇଦେବା।
ଏଇଟା ଟୋଟାଲି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ବଢ଼ିଆ ଲାଗିବ ନା?
ହୁଁ। ବଢିଆ କିନ୍ତୁ ବଇଛି।
ସାଙ୍ଗମାନେ ଦେଖ, କେମିତି ବଇଛି ପୁରା ଥୟ ହେଇକି।
ହଁ, ସେ କମ ବଡ ହେଲେ ତୁ କରିବୁ, ତୋର ମୋର କରିବା, ଗୋଟେ ବିଜନେସ୍ କରିବା, ପଇସା ଇନକମ୍ କରିବା। ମାମା ତ କରିଦି, କିଛି କରିନି ତୁ ଆମର ବଡ।
ସାଙ୍ଗମାନେ, ତାର ଏଠି କେତେ ରଙ୍ଗ ତୁଳି ଥୁଆ ହେଇଛି, କିନ୍ତୁ ଆୟୁ ଏଥିରେ ଜମା ଟିକେ ଲାଗିବନି ଟିକେ। କିନ୍ତୁ ବଇଛି ଦେଖୁନୁ। ଆଉ କ'ଣ କ'ଣ ଚିତ୍ର କରୁଛୁ ସାଙ୍ଗମାନଙ୍କୁ ଦେଖାଉନୁ। ଆଉ କ'ଣ କ'ଣ ପେଣ୍ଟିଂ କରିଛୁ?
ଭିତରେ ଖାଇ।
ହଁ, ଦେଖାଉନୁ, ଦେଖା।
ଭାଇଆ, ଦେଖେଇବା।
କହିଦେ ହଁ।
ହଁ।
ହଁ, ଆୟୁ ବି କହିଲାଣି, ତୁ ବି ଦେଖା, ସାଙ୍ଗମାନେ ଦେଖିବେ। ସାଙ୍ଗମାନେ, ସେ ବାହାର କରୁଛି ତା ପେଣ୍ଟିଂ ଗୁଡ଼ାକ, ଯେଉଁଗୁଡ଼ାକ ସରିଯାଇଛି ସେ ତାକୁ ମାନେ ଖୋଲିକି ଗୁଡ଼େଇକି ରଖିଦେଇଛି।
ନେ ଭାଇଆ, ଦେଖା।
ହଁ, ତାକୁ ଦଉଥା, ସେ ତ ନଷ୍ଟ କରିଦେବ। ତୁ ଦଉଥିବୁ ଯିଏ ଅର୍ଡ଼ର ଦେଇଛନ୍ତି।
ଏଇଟା ଦେଖେଇଦେ ଆମର।
ସିଧା ବଢ଼ିଆ ଦେଖା। ଏଇଟା ହେଉଛି ରାଧାକୃଷ୍ଣ।
ନେଇ ସେଇଠି ବସନ୍ତି।
ତୁ ଦେଖିବୁ?
କହ ବ୍ୟୁଟିଫୁଲ।
ୟମି ହେଇଛି, ହେଇଛି, ବଢିଆ ହେଇଛି। ଆଁ?
ନା ନା, ତାକୁ କିଛି ପସନ୍ଦ ଆସୁନି ତୋ ପେଣ୍ଟିଂ ଗୁଡାକ।
ଭାଇଆ, ସୁସୁ କରିବୁନି।
ତାକୁ କହିଲେ ମାନେ ସେ କରିବ ନା। ତାର ମନେ ନଥିଲା, ତୁ ମନେ କଲୁ। ପଛକୁ ବସ ତାକୁ।
ସେଇଠି ବସ। ଏଇଟା ଖୋଲିବା।
ଏ ପେଣ୍ଟିଂ ନା ଝିଅ କ'ଣ ଜାଣିଛୁ?
ନା, ମୁଁ ଜାଣିନି।
ନା, ଏଇଟା କ'ଣ କହନ୍ତି ବା?
କାଞ୍ଚି ଅଭିଯାନ।
କ'ଣ କାଞ୍ଚି ଅଭିଯାନ ଏଇଟା। ସାଙ୍ଗମାନେ ଦେଖ, ଦେଖଉନି, ଗୋଡ଼େଇ ଯାଉଛି।
ନାଇଁ ନାଇଁ, କାମ ଉପରେ ଠିଆ ହୁଅନ୍ତୁନି।
କାଞ୍ଚି ଅଭିଯାନ। ତାପରେ ଆଉ କେତେ ରଖିଛୁ କିରେ? ସାଙ୍ଗମାନେ, ଏଇନା ବିକିବୁ ବୋଧେ। କେତେ ଟଙ୍କାରେ ବିକିବୁ ଏଇନା? ବୋଧେ 20-25 ହଜାର ଇଏ ବିକିଦବ।
କଣ ହେଲା?
ଏ ପେଣ୍ଟିଂ ଗୁଡ଼ାକ। ଇଏ ବି ସେଇ ଜଗନ୍ନାଥ।
ଜଗନ୍ନାଥ ନୁହେଁ, ଇଏ ସୁନାବେଶ।
ଜଗନ୍ନାଥଙ୍କର ସୁନାବେଶ। ଆସିଲା, ସେ ଆସିଲା।
ଏଇ, ସେଇଠି ବସ।
ସେଇଠି ବସ, ଏଇନା ଠାଏ କରିଦବ ବାବା।
ପରେ ଦେଖିବି।
ଦେଖେଇବ ଏଇନା ତମକୁ ବାବା। ତମେ ଗୋଟେ ବଡ ମଣିଷ, ତମକୁ ଦେଖେଇବନି?
ଏଇଟା ବି ସେଇ ସେମ୍ ପେଣ୍ଟିଂ, କଲର ଅଲଗା।
ସାଙ୍ଗମାନଙ୍କୁ ଟିକେ, ତାକୁ ପ୍ରବଳ ନିଦ ମାରିଲାଣି ସାଙ୍ଗମାନେ।
ତୋତେ ନିଦ ଲାଗିଲାଣି?
ହଁ, ସେ କହୁଛି ହଁ। ଏଇଟା କ'ଣ? ଏଇଟା ରାସ ବୋଧେ।
ରାସ।
ଏଇଟା ହଉଛି ରାସ।
ଏଇଟା ଲାଷ୍ଟ।
ସାଙ୍ଗମାନେ, ଇଏ ଯାହାକୁ ଦବ, ସିଏ ନେଇକି ତାକୁ ବାଇଣ୍ଡିଂ କରିକି ସିଏ ତାଙ୍କର ମାନେ କ'ଣ କରିବେ ଝିଅ? ସିଏ ତାଙ୍କର ବାହାରେ ଲଗେଇବେ ନା?
ଲାଗନ୍ତିନି।
ବାଇଣ୍ଡିଂ କରିକି ସିଏ ତାଙ୍କର କ'ଣ କରିବେ?
ତାଙ୍କ ସପ୍ଲାଏ କରିବେ।
ଏଇଟା ଗୋଟେ ୟୁନିକ୍ କାମ। ଏଇଟା କି କାମ କହନ୍ତି?
ଆଦିବାସୀ ଚିତ୍ର।
ଆଦିବାସୀ ସବୁ ଶିଖି ଯାଇଛୁ ନା?
ଏଇଟା ଭଲ ଲାଗୁଛି? କିଛି ଭଲ?
ତାକୁ କିଛି ଭଲ ଲାଗୁନି।
ଗଗା, କିଛି ଭଲ ଲାଗୁନି?
ଗଗାରା।
ବାବା ବଢିଆ କରନ୍ତି।
କହ, ମୋ ବାବା କି କହିଦେଲୁ, ମୋ ବାବା ବି ପେଣ୍ଟିଂ କରନ୍ତି କାଠରେ।
ବାୟା ତ ମରିଗଲା। ଏଇଟା ଭଲ ଲାଗୁନି? କିଛି ଭଲ ଲାଗୁନି? ଗୋଟେ ବି କିଛି ଭଲ ଲାଗୁନି? ତାହେଲେ ତୋତେ ପଇସା ହେଲେ କିଛି ଦେବିନି ମୁଁ। କିଛି ଦେବିନି।
କହ, ତୁ ଦବୁନି?
ଏଇଠି ବସ।
ଆଉ କିଛି ନାହିଁ? ସରିଗଲା, ସରିଗଲା।
ଆଉ ଦିଟା ପଡିଛି କପଡ଼ା।
ଆଉ ସେଟା ପଡ଼ିଛି, ପୁଣି କରିବ।
ଦେଖେଇଦେଲୁ ଭାଇ ଆମର।
ଯା, ଦେଖେଇଦେ।
ଏହେ, କଲର ଲାଗିଗଲା।
ସାଙ୍ଗମାନେ, ଇଏ ପ୍ଲାଇ ଦିହରେ ସେ କପଡ଼ାଟା ପଡ଼ିକି କ'ଣ ପେଷ୍ଟ ହେଇଛି, କ'ଣ ମଇଦା।
ସବୁ ସିକ୍ରେଟ ସେୟାର କରାହବ।
ନା, ସିଏ ତାଙ୍କର ଅଛି ରୁଲ୍ ଅଛି, କିଛି ସିକ୍ରେଟ୍ ସେୟାର କରିବେନି ସୋସିଆଲ ମିଡ଼ିଆରେ। ସେଥିଲାଗି ସେ କହୁନି। ତା ଦେହରେ କ'ଣ ଗୋଟେ ପେଷ୍ଟ କରିକି ତାକୁ ଖରାରେ ଶୁଖିଆ ହବ। ତାପରେ ସେ ଶୁଖିଲା ପରେ ତାକୁ ସେ ପେଣ୍ଟିଂ କରିବ।
ଭାଇ କେମିତି ବସିଲେ ମୁଁ ଧନ। ମାମା ଭିଡ଼ିଓ କରୁଛି।
କହିଦେ ସାଙ୍ଗମାନଙ୍କୁ, କହିଦେ, ସାଙ୍ଗମାନେ, ଯଦି ମୋ ମାଉସୀର ପେଣ୍ଟିଂ ଆପଣମାନଙ୍କୁ ଭଲ ଲାଗିଲା, ଆମ ମାଉସୀକି ଅର୍ଡର ଦିଅ। କହିଦିଅ।
ମୁଁ କଥା କହିଲେ କହିଦେବି, କହ। ମୁଁ କଥା କହିଲେ କହିଦେବି।
କହ, ମୋ ତରଫରୁ ମୋ ମାମା ତ କହିଦେଲା।
ଟିକେ ଟାଟା କହିଦେଲୁ। ଟାଟା।
ସାଙ୍ଗମାନେ କହିଦେ, ସାଙ୍ଗମାନେ, ଯେହେତୁ ମୋ ଚ୍ୟାନେଲଟା ମୋ ମାଉସୀ ହ୍ୟାଣ୍ଡେଲ କରୁଛି, ସେଥିଲାଗି ମୁଁ ତାର ଟିକେ ପ୍ରମୋଟ କରିଦେଲି ଆଉ।
ହଁ। ଏଇଟା।
ଅନେଇଦେଲୁ ଟିକେ, ଅନେଇଦେଲୁ ଟିକେ ବାବା, ଟିକେ ଅନେଇଦେଲୁ।
ତୁ ପଇସା ଦେଇକି ନେଇଯାଉନୁ, ପଇସା ଦେ।
ଦିଅ, ପଇସା ଦିଅ। ତ ବାବାର କେତେ ପଇସା ଅଛି ଦେଲୁ?
କିଛି ନାହିଁ ତ, କିଛି ନାହିଁ। ବାବା ଦେବେ। ହଁ, ଥୋଇଦେବନି କାମ।
ଥୋଇଦିଅ। ହଁ, ସାଙ୍ଗମାନେ ଟାଟା କରିଦିଅ, ଟାଟା କରିଦିଅ। ଦି ଜଣ ମିଶିକି କରିଦିଅ।
ଟାଟା।
ଟାଟା କରିଦେ, ଟାଟା। ପୁଣି ଦେଖା କାଲି ନେକ୍ସଟ ବ୍ଲଗରେ।